ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କୁମୁଦିନୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଅଦା ଚା ତିଆରି କରିବା। ଏବେ ତ ବର୍ଷା ପାଗ ଚାଲିଛି। ଏଇ ବର୍ଷା ପାଗରେ ଚା ଟିକେ ପିଇବାକୁ ସମସ୍ତଙ୍କୁ ଭଲ ଲାଗେ ଏବଂ ଅଦା ପକା ଚା ଟିକେ ପିଇଲେ ଆମକୁ ଫ୍ରେଶ୍ ଲାଗେ। ମୁଣ୍ଡ ବିନ୍ଧୁଥିଲେ ବା ତଣ୍ଟିର ଦରଜ ଲାଗୁଥିଲେ ଅଦା ପକା ଚା ଟିକେ ପିଇଦେଲେ ଆମକୁ ତାହାର ଉପଶମ ମିଳିଥାଏ। ଅଦା ପକା ଚା ପାଇଁ ଆମକୁ ଏସବୁ ସାମଗ୍ରୀ ମାନ ଦରକାର। ମୁଁ 2 କପ୍ ଚା ପାଇଁ ମୁଁ 2 ଚାମଚ ରେଡ଼୍ ଲେବୁଲ୍ ଚା ପତି ନେଇଛି, 2 ଚାମଚ ଚିନି ନେଇଛି, 3ଟି ଗୁଜୁରାତି ମୁଁ ଅଧା ଛେଚି ଦେଇଛି, 1 ଇଞ୍ଚ ଅଦା ମଧ୍ୟ ମୁଁ ଛେଚି ଆଣିଛି, 2.5 କପ୍ ସିଝା କ୍ଷୀର ଆଣିଛି। ଚାଲନ୍ତୁ, ଅଦା ଚାକୁ ଆମେ ପ୍ରସ୍ତୁତ କରିବା। ଅଦା ପକା ଚା ପାଇଁ ଆମକୁ ଗୋଟିଏ ସସ୍ପେନ୍ ଦରକାର। ମୁଁ ଗ୍ୟାସ୍ ଲଗେଇ ସସ୍ପେନ୍ ବସାଇଲି। ଏଥିରେ ମୁଁ 2.5 କପ୍ ସିଝା କ୍ଷୀର ଦେଉଛି। କ୍ଷୀରକୁ ଆମେ ଟିକେ ଫୁଟିବାକୁ ଛାଡ଼ିଦେବା। କ୍ଷୀର ଫୁଟି ଆସିଲାଣି। ଏବେ ଆମେ 2 ଚାମଚ ଚା ପତି ଏଥିରେ ପକାଇଦେବା। ଗ୍ୟାସକୁ ଟିକେ ମିଡ଼ିୟମରେ ରଖିବା। ଛେଚି ରଖିଥିବା ଅଦା ଏବଂ ଗୁଜୁରାତିକୁ ଆମେ ସେଥିରେ ପକାଇଦେବା। ଚିନି ସେଥିରେ ଆମେ 2 ଚାମଚ ପକାଇଦେବା। ଆପଣମାନଙ୍କର ଅଧିକା ଦରକାର ହେଲେ ଆପଣମାନେ ପକାଇ ପାରିବେ। ବର୍ତ୍ତମାନ ତାକୁ ଟିକେ ଆମେ ମିଶାଇଦେବା ଏବଂ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ମୁଁ ତ ସିଝା କ୍ଷୀର ଦେଇଛି, ତେଣୁ ବେଶୀ ତାକୁ ସିଝାଇବା ଆଉ ଦରକାର ପଡ଼ିବନି। ଚା ଆମର ହୋଇ ଆସିଲାଣି। ଏବେ ଏହାକୁ ଆମେ ଛାଣିଦେବା। କଞ୍ଚା କ୍ଷୀର ହୋଇଥିଲେ ତାକୁ 4 ମିନିଟ୍ ଫୁଟାଇବା ଦରକାର। ମୁଁ ସିଝା କ୍ଷୀର ଯେହେତୁ ଆଣିଥିଲି, ତେଣୁ ମୁଁ 2 ମିନିଟ୍ରେ ତାକୁ ବନ୍ଦ କରୁଛି। ଆସନ୍ତୁ, ଅଦା ପକା ଚାକୁ ଆମେ ଏବେ ଛାଣିଦେବା। ପ୍ରସ୍ତୁତ ହୋଇଗଲା ଆମର ଅଦା ଚା। ଚା ସାଙ୍ଗରେ ତ ବିସ୍କୁଟ ଖାଇବାକୁ ଭଲ ଲାଗେ। ଆପଣମାନେ ଘରେ ଏହାକୁ ଥରେ ତିଆରି କରନ୍ତୁ ଏବଂ ପିଅନ୍ତୁ। କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଦେଖିସାରି ଲାଇକ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ। ମୁଁ ପୁଣି ନେଇ ଆସିବି ଆଉ ଗୋଟିଏ ନୂଆ ରେସିପି। ଜୟ ଜଗନ୍ନାଥ।